Hello all dear friends, welcome to my channel GSM Study Line. ଏହା ପୂର୍ବରୁ ମୁଁ ଆପଣଙ୍କର CST result ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଥିଲି, ଆଉ ସେଇଠି ଆପଣମାନେ କମେଣ୍ଟ ଗୁଡ଼ାକ ବି ଅନେକ ଗୁଡ଼ିଏ କରିଥିଲେ। ଅନେକ ଗୁଡ଼ିଏ ଭଲ କମେଣ୍ଟ କରିଥିଲେ, ଅନେକ ଗୁଡ଼ିଏ ଖରାପ କମେଣ୍ଟ ବି କରିଥିଲେ। କିନ୍ତୁ ସେସବୁ ଜିନିଷ ଏଠିରେ ଛାଡ଼ନ୍ତୁ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଦେବି ଯେ ରିଜଲ୍ଟଟା କେବେ ଆସିବ। ଯାହାକି ଦେଖନ୍ତୁ, ଦିଆହେଇଛି ଏଠି, ପ୍ରୁଫ୍ ସହିତ କିଛି ଦେଖାନ୍ତୁ ବୋଲି କହିଥିଲେ ଭିଡ଼ିଓରେ। ଏଠି ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛୁ। ସେ ମିଟିଂର ଯାହା ହେଇଥିଲା ଏଠି ଦେଖିପାରିବେ। ତ ଦିଆହେଇଛି, "Proceeding of the senior officers meeting, School and Mass Education Department, held on 8/11/2021 at 4 PM." ତ ଯାହା ହେଇଥିଲା, ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ, ଗତ ଭିଡ଼ିଓରେ କହିଥିଲି ଯେ 8 ତାରିଖ ଦିନ କ'ଣ ହେଇଥିଲା, ଆପଣଙ୍କର ମିଟିଂଟା ହେଇଥିଲା, ଆଉ ସେଥିରେ ଆପଣଙ୍କର କ'ଣ ରିଜଲ୍ଟ ଆସିଥିଲା, ସେ ଅନୁଯାୟୀ ମୁଁ ଆପଣଙ୍କୁ ଦେଇଛି। ତାହେଲେ ଆମେ ଦେଖିବା ସେ କଣ୍ଟ୍ରାକ୍ଟ ଟିଚର ରିଜଲ୍ଟ ରେଗାର୍ଡ଼ିଂ କ'ଣ ରହିଛି, ଆମେ ଏଇଠି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆସନ୍ତୁ ତାହେଲେ ଦେଖିବା। ଏଇଠି ରହିଲା DSC। ଡିଏସ୍ସିରେ କ'ଣ ମିଟିଂ ହେଇଥିଲା, ସେଇଟା ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ କ'ଣ ରହିଛି ଏଠି ଦେଖନ୍ତୁ। ପ୍ରଥମ ପଏଣ୍ଟ ରହିଛି, "Certificate verification work of Hindi, Sanskrit and teacher and PET recruits is going on." ବର୍ତ୍ତମାନ ସେଠି ଚାଲିଛି। ତା ସହିତ ଯାହା ଅବଜେକ୍ସନ୍ ଇନଭାଇଟେସନ୍ ଥିଲା, ସେଥିରେ ଟୋଟାଲ୍ ଆପଣଙ୍କର ଟୋଟାଲ୍ 2500 କ୍ୟାଣ୍ଡିଡେଟ୍ ସେଥିରେ ସକ୍ସେସଫୁଲି ସେମାନେ ତାଙ୍କର ସବୁକିଛି ହେଇଯାଇଛି। ତା ସହିତ ରହିଲା ଯେ ଆପଣଙ୍କର ମୋଷ୍ଟ ଭ୍ୟାଲୁଏବୁଲ୍ ଥିଙ୍ଗସ୍, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି ଏଇ ରିଜଲ୍ଟ ପାଇଁ, ଯାହାକି "The result of TGT Art Science shall be published by 17/11/2021." ଏଇଟା ଦେଖନ୍ତୁ, ଗୋଟେ ବିଶେଷ ପ୍ରୁଫ୍। ଏଇଠି ଆପଣମାନଙ୍କର ରିଜଲ୍ଟ ବାହାରିବା, ଆମେ କହୁଥିଲୁ 14ରୁ 15 ତାରିଖ ଭିତରେ ଆପଣଙ୍କର ରିଜଲ୍ଟଟା ବାହାରିଯିବ। ତ ଏଠାରେ ଆପଣମାନେ ଦେଖୁଥିବେ, ତ ଦିଆଯାଇଛି ଯେ ଏଇଠି ମିଟିଂରେ ଡିକ୍ଲେୟାର କରାହେଇଛି ଯେ ଆପଣଙ୍କର 17 ତାରିଖ ଭିତରେ ଆପଣଙ୍କର ରିଜଲ୍ଟଟା ବାହାରିଯିବ। ହୁଏତ 14 15ରେ ବାହାରି ଯାଇପାରେ। ତ ଅପ୍ ଟୁ ଯଦି ନ ବାହାରିଲା, ତାହେଲେ 17 ପର୍ଯ୍ୟନ୍ତ ବାହାରିଯିବ। ଆଉ ଯେଉଁ ତାପରେ ଦେଖନ୍ତୁ, ଏଠି ଗୋଟେ ନୂଆ ଜିନିଷ ରହିଲା ଯେ କ'ଣ ଆପଣଙ୍କର ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟଟା ଆପଣଙ୍କର ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ କାର୍ଯ୍ୟଟା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ସେକେଣ୍ଡ ଫେଜ୍ ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଯେଉଁମାନଙ୍କର କି ଟିକେ ଡାଉଟ୍ରେ ଲାଗୁଛି, ଆପଣମାନେ ବର୍ଡ଼ର ଲାଇନ୍ରେ ରହିବେ ପାବେ, ଏପରି ନିଜର ହୋପ୍ କରୁଛନ୍ତି ଯେ ଏଥର ହେବ ନାହିଁ, ହେବ ନାହିଁ, ଆପଣ ସେ ଉପରେ କୌଣସି ଚିନ୍ତା କରନ୍ତୁ ନାହିଁ। ଆପଣ ଧ୍ୟାନ ଦିଅନ୍ତୁ ଯେ ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟରେ ମଧ୍ୟ ଯଦି ଏଥର ନହେଲା, ତାହେଲେ ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟରେ ମୁଁ ନିଶ୍ଚୟ ଗୋଟିଏ ପୋଷ୍ଟ ମୋ ପାଇଁ ଅକ୍ତିଆର କରିବି। ତ ସେଇ ପ୍ରତି ମନୋଭାବ ନେଇକରି ଆପଣମାନେ ଏଇଠି ଆଗକୁ ବଢ଼ନ୍ତୁ। ଠିକ୍ ଅଛି। ତା ସହିତ ଆହୁରି ଅନେକ ପିଲାମାନଙ୍କର ରହିଛି ନର୍ମାଲାଇଜେସନ୍ର ପ୍ରୋବ୍ଲେମ୍। ନର୍ମାଲାଇଜେସନ୍ରେ କ'ଣ ହେବ, ନର୍ମାଲାଇଜେସନ୍ ହେବ କି ନାହିଁ? ତ ସେ ନର୍ମାଲାଇଜେସନ୍ ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ ସେ ବିଷୟରେ। ତ ସେ ବିଷୟରେ କିଛି କହିହେବ ନାହିଁ, ଯାହାକି ଆପଣଙ୍କର ଡିଏସ୍ସିରେ ନର୍ମାଲାଇଜେସନ୍ ହେବାର କିଛି ଚାନ୍ସ ବି ଅଛି, କିଛି ଚାନ୍ସ ନାହିଁ। କିନ୍ତୁ ବାସ୍ତବ କ'ଣ, ସେଇଟା ଆମେ ରିଜଲ୍ଟ ବାହାରିଲେ ହିଁ ଜାଣିପାରିବା। ତ ସେହିପରି କୌଣସି ବର୍ତ୍ତମାନ ପାଇଁ ନର୍ମାଲାଇଜେସନ୍ ପାଇଁ ହୁଏତ ରହୁଛି ଯେ ନର୍ମାଲାଇଜେସନ୍ ନ ହୋଇପାରେ। କିଛି ଇନଫର୍ମେସନ୍ ଆମର ହସ୍ତଗତ ହେଉଛି, ଯାହାକି ନର୍ମାଲାଇଜେସନ୍ ହୋଇ ନପାରେ। ଯଦି ନ ହୋଇଲେ ହେଲା, ତାହେଲେ କିଛି ହାର୍ଡ଼ସିପ୍ରେ ପିଲାମାନଙ୍କର ଯାହାକି କିଛି ମନେକର ଭୁଲ ଭାଲ କିଛି ଅଛି, ସେଥିରେ ହୁଏତ ସେମାନଙ୍କୁ ଗ୍ରେସ୍ ମିଳିପାରେ। ଏକ ଏଇ ସୂଚନାଟା ବର୍ତ୍ତମାନ ପାଇଁ ଆସିଛି। ତାହେଲେ ସେ ରିଗାର୍ଡ଼ିଂ ଯାହା ବି ହଉ, ସମସ୍ତଙ୍କ ପାଇଁ ଭଲ ହିଁ ହଉ। କିନ୍ତୁ ନର୍ମାଲାଇଜେସନ୍ ଯଦି ହୁଏ, ତାହେଲେ ବି କାହାର ମାର୍କସଟା କମିବ ନାହିଁ। ମାର୍କ ଆପଣଙ୍କର କମିବ ନାହିଁ, କମିବାର ଚାନ୍ସ ନାହିଁ। ହୁଏତ ବଢ଼ିପାରେ, ବଟ୍ କମିବାର କୌଣସି ଚାନ୍ସ ନାହିଁ। ଯେତିକି ସେତିକି ରହିବ, ନହେଲେ କିଛି ବଢ଼ିକି ଆସିବ। ଆଉ କମିବାର କେବେ ହେଲେ ମଧ୍ୟ ଚାନ୍ସ ଏଇଠି ଆପଣଙ୍କର ରହୁନାହିଁ। ତ ଆପଣ ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ ଆଉ ଆଗକୁ ଅଗ୍ରସର ହୁଅନ୍ତୁ। ଦେଖିବା ଆଉ କ'ଣ ରହିଛି ଏଇଠି। ତ ଏଇଟା DSC ବିଷୟରେ ଟୋଟାଲ୍ ରହିଥିଲା। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଥିଲୁ। ଆଉ ବର୍ତ୍ତମାନର OSSTET ସୂଚନା ଦେଉଛି ଯେ ପରବର୍ତ୍ତୀ ପୁଣି ରିକ୍ରୁଟମେଣ୍ଟ ହେବାର।
ଯଦି ଆମର ଏଇ ଇନଫର୍ମେସନ୍ଟା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ ବା ଆପଣଙ୍କ ପାଇଁ ଗୋଟେ କିଛି ଇନଫର୍ମେସନ୍ର ସୂଚନାର ପ୍ରାପ୍ତ ହୋଇଥାଏ, ତାହେଲେ ନିହାତି ଆମ ଭିଡ଼ିଓଟାକୁ ଗୋଟେ ଲାଇକ୍, କମେଣ୍ଟସ୍ କରନ୍ତୁ ନିହାତି, ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ ଏ ଭିଡ଼ିଓକୁ। ଧନ୍ୟବାଦ।